ଏଭ୍ରିୱାନ୍, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ମୁଁ ଭାବୁଛି ସମସ୍ତେ ଉଠି ସାରିଥିବେ ସକାଳୁ। ଏବେ କୋହଲା ପାଗ ଆମର ଏପଟେ ହେଇଛି। ଆଉ ଆମର ମୋ ପୁଅ ଆରିୟାନ୍ ଏବେ ଉଠିଛି ଶୋଇକି, ଆଉ ତା ମା ବ୍ରସ୍ ତାକୁ ଧରେଇ ଦେଲା ହାତରେ, ଆଉ ସେ ଏବେ ବ୍ରସ୍ କରିବ। ଆଉ ଆମର ନିତ୍ୟକର୍ମ ଆମେ ସାରିବୁ। ଆଜି ଭାବୁଛୁ ଟିକେ ଆମେ ମନ୍ଦିରକୁ ଯିବୁ, ଆଉ ଆପଣମାନେ ବି ଯାଆନ୍ତୁ ମନ୍ଦିରକୁ ଆପଣଙ୍କ ଫ୍ୟାମିଲି ନେଇକି। ମୁଁ ବି ଯାଉଛି, ମୋ ନିତ୍ୟକର୍ମ ସାରିକି ମୁଁ ବାହାରିବି ମନ୍ଦିରକୁ। ଆଉ ସକାଳୁ ସକାଳୁ ଟିକେ ଚାହା ପିଆ ହେବ। ଆଉ ମୋ ମିସେସ୍ ଚାହା ବସେଇଛନ୍ତି, ଚାଲ ଦେଖିବା କେମିତି କ'ଣ ଚାହା ବନଉଛନ୍ତି। ଆପଣମାନେ ସକାଳୁ ସକାଳୁ ଟିକେ ଥଣ୍ଡାରେ ଚାହା ପିଅନ୍ତୁ, ଆମେ ବି ଚାହା ପିଇବୁ। ଏଇଟା ଆମ ରୋଷେଇ ଘର, ଆଉ ଏଠି ଆମେ ଚା ତିଆରି କରୁଛନ୍ତି ଆମ ମିସେସ୍। କ'ଣ ଚାହାରେ କ'ଣ ବନଉଛନ୍ତି ଦେଖିବା। ଏ ମୋ ପୁଅ ଆସିଲା।
ମେଳା ଯିବା ପାଇଁ
ମେଳା ଯିବା ପାଇଁ ରେଡ଼ି। ସେ କହୁଛି ଜଲ୍ଦି ବାହାର ଯିବା। ମୁଁ କହିଲି ହଉ ଠିକ୍ ଅଛି, ଆମେ ଏବେ ଚାହା ଟିକେ ପିଇବେ, ପିଇ ସାରିକି ଯିବୁ। ଫାଇନାଲି ଆମର ଚାହା ବନିକି ତିଆରି ହେଇଗଲାଣି। ଏବେ ମୁଁ ଯାଉଛି ଆମ ଘର ପାଖକୁ, ସେଠି ଚାହା ପିଇବା। ଦେଖନ୍ତୁ, ମୁଁ ଏବେ ମୋ ରୁମ୍ରେ ବସି ଚା ପିଇବା। ଏଇଟା ଆମ ଘର, ଆପଣମାନେ ଦେଖୁଥିବେ। ଫାଇନାଲି ଚା ଆସି ପହଞ୍ଚିଗଲା, ମିଶା ନେଇ ଆସିଲେ ମୋ ପାଇଁ। ସେଥିରେ ଆମ ଛୁଆ ଆରିୟାନ୍ ବି ଏଥିରେ ଆରିୟାନ୍ ଚାହା ଟିକେ କମ୍ ହେଇଗଲା ବୋଧେ ଆରିୟାନର, ସେଇ ପାଇଁ ସେ ଟିକେ କାନ୍ଦୁଛି, ରାଗିଗଲା ଟିକେ। ହଉ ଆରିୟାନ୍, ଏଇଠି ଆସ, ଆସ, ଚାହା ଦଉଛି। ଦେଇଦେଲି। ଏତେ ଖୁସି, ଆସ। ବିସ୍କୁଟ, ଆରିୟାନ୍ ବିସ୍କୁଟ ଦେଇକି ଚାହା ପିଇବ। ପିଅ ପିଅ, ବସ, ଭଲ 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 ଚେୟାର ବସ। ଆମର ଗୋଟେ ଭଙ୍ଗା ଚେୟାର ଥିଲା, ତାକୁ ଟିକେ କାଟି ଦେଇକି ରଖିଛୁ, ଆଉ ଏଇଟା ଭଲ ଚେୟାରରେ ବସିବ କହୁଛି ଛୁଆ। ଦେଖନ୍ତୁ, କୁମାର ଚାହା ପିଇବେ। ପିଇବା ଆରମ୍ଭ କର। ସେଇଠି ରଖିଦିଅ ଗୋଟେ ପ୍ଲେଟ୍। ନାହିଁ ନା, ପ୍ଲେଟ୍ରେ ଦିଅ। ବର୍ତ୍ତମାନ ଆରିୟାନ୍ କୁମାର ଚାହା ପିଇବା ଷ୍ଟାର୍ଟ କରିବେ ତାଙ୍କ ଷ୍ଟାଇଲରେ। ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ସେ ୟୁନିକ୍ ଷ୍ଟାଇଲରେ ସେ ସବୁ ବିସ୍କୁଟକୁ ସେ ଭାଙ୍ଗିକି ଚାହାରେ ପକେଇବ, ପକେଇକି ସେଟାକୁ ଘାଣ୍ଟେଇକି ସେଠି ଖାଇବ। ମୋର ଚାହା ପିଆ ସରିଯାଇଛି, ଆଉ ବର୍ତ୍ତମାନ ମୋର କୁକୁଡ଼ା ଘରକୁ ଯିବା। ଟିକେ ଛୋଟିଆ ବିଜନେସଟା କରିଛୁ। ଆଉ କଟି ଆମର ଦାନା ନେଇକି ଚାଲିଲେ କୁକୁଡ଼ାକୁ ଦେବା ପାଇଁ। ବଗିଚାରେ କିଛି ଲଗେଇଛୁ, ଆମର କଦଳୀ ଗଛ ଲଗେଇଛୁ, ସେଥିରେ କଦଳୀ ଭଣ୍ଡା ପଡ଼ିଛି, ଆଉ ସେ ଭଣ୍ଡା ବଡ଼ ହବ। ଇଏ ଆମର କୁକୁଡ଼ା ଘରକୁ ଆସିଲି ଏବେ। ଏତିକି ରଖିଛୁ ଆମେ କୁକୁଡ଼ା। ଏଇ ଗୋଟେ ପାଣି ସରିଯାଇଛି, କୁକୁଡ଼ା ମାନେ ସବୁ ପାଣି ସରିଯାଇଛି, ଷ୍ଟ୍ରାଇକ୍ କରିଦେଇଛନ୍ତି ସବୁ। କିଛି ନାହିଁ, ସରିଯାଇଛି ସବୁ ଖାଦ୍ୟ ଫାଦ୍ୟ ସବୁ ସରିଯାଇଛି। ଆଉ ଖାଦ୍ୟ ଦିଆ ଟିକେ ଦେବା, ଆଉ ପାଣି ଟିକେ ଦେବା। ଛୋଟିଆ ବିଜନେସ୍ ଗୋଟେ ଆରମ୍ଭ କରିଛୁ। ଏଇ ଦାନା ଦିଆହେବ ଏବେ। ଏଠି କିଛି ଅଛନ୍ତି ଛୋଟ, ଦାନା ଦିଆହେଉଛି ଏବେ।
ଦିଆହେବ ଛୋଟ କୁକୁଡ଼ାକୁ ଏବେ ଦିଆହେବ ଦାନା। ସେ ଆମର ଏପଟ ସାଇଡ଼୍ରେ କିଛି ଦେଶୀ କୁକୁଡ଼ା ଅଛନ୍ତି, ଆଉ ଆମେ ରଖିଛୁ। ଆପଣ ଦେଖୁଥିବେ, ବାହାରିବେ ଏବେ, ବାହାରିଲେ ଏବେ 3 4ଟା 5ଟା ଆମର ଅଛନ୍ତି। ଏଟା ଅଣ୍ଡା ଦିଅନ୍ତି ସବୁ କୁକୁଡ଼ା ଗୁଡ଼ା। ଏବେ ଲେଗନ କୁକୁଡ଼ାକୁ ପାଣି ଦିଆହେବ। ଏଠି ଆମେ ଗୋଟେ ଟେପ୍ ସିଷ୍ଟମ୍ କରିଛୁ, ଏଠି ଆମେ ପାଣି ଧୁଆଧୁଇ କରୁ। ପାଣି ବ୍ୟବହାର ପାଇଁ ଡେଲି ବ୍ୟବହାର ପାଇଁ ଆମେ ବ୍ୟବହାର କରୁ, ନିତ୍ୟକର୍ମ ପାଇଁ ଡେଲି। ଧୁଆ ଚାଲିଛି ଏବେ, ପାଣି ଦିଆହେବ କୁକୁଡ଼ାମାନଙ୍କୁ। ଏଠି ମୋ ମା ତୁଳସୀ ଚଉରା ମୂଳରେ ଫୁଲ ଯେଉଁ ହେଇଛି, ଫୁଲ ତୋଳୁଛନ୍ତି ଠାକୁର ପୂଜା ପାଇଁ। ଏବେ କଟିଙ୍କର ଡବା ଧୁଆ ଚାଲିଛି କୁକୁଡ଼ା ପାଇଁ ପାଣି ଦେବା ପାଇଁ। ଏଇ ଆମ ଦେଶୀ କୁକୁଡ଼ା ମାନେ ସବୁ ବୁଲୁଛନ୍ତି। ଏବେ ଛଡ଼ା ହେଲା ତାଙ୍କୁ, ସବୁ ଖାଇବେ ଶୁଣିକା। କିଛି ଏଠି ଆମେ କିଛି ପରିବା ଗଛ ଲଗେଇଛୁ, ଆପଣମାନେ ଦେଖୁଥିବେ। ଆମର ଯେଉଁ କୁକୁଡ଼ା, ଯେଉଁ ଦେଶୀ କୁକୁଡ଼ା ଅଛନ୍ତି, ସେମାନେ ଗଛ ଗୁଡ଼ାକର ଅବସ୍ଥା ଟିକେ ଖରାପ କରିଦେଇଛନ୍ତି। ପୁରା ପତ୍ର ଫତ୍ର ଖାଇକି କିଛି ରଖିନାହାନ୍ତି। ଟମାଟୋ ଫୁଲ ଗଛର ଫୁଲ ଆସିଲାନି, ଫଳ ବି କିଛି ଆସିଛି, ବର୍ତ୍ତମାନ ହେଇନାହିଁ। ଏବେ ଆମେ ଟିକେ କୁକୁଡ଼ା ପାଇଁ ଟିକେ ଗରମ ପାଣି କରୁଛୁ, କାହିଁକିନା ଏବେ ଯେଉଁ ଥଣ୍ଡା ହେଇଛି ଯେଉଁ ରେଟ୍ରେ, ଆଉ ଥଣ୍ଡା ପାଣି ଦେଲେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଏବେ ଆମେ ଟିକେ ବସେଇଛୁ ପାଣି ଗରମ କରିବା ପାଇଁ। ପାଣି ଟିକେ ଗରମ ହେଲେ ଆମେ କୁକୁଡ଼ାକୁ ଦେବା। କଟି ପିଲାମାନେ ଟ୍ୟୁସନ୍ ପଢ଼ିବା ପାଇଁ ଆସିଛନ୍ତି, ଆଜି ଛୁଟି ତଥାପି ଆସିଛନ୍ତି ପିଲାମାନେ। ତ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ଏଇ ଦେଖନ୍ତୁ। ଏ ଆଉ ପିଲା ଗଲେ କୁଆଡ଼େ? ତମର କୁଆଡ଼େ ଗଲେ? ଆସୁଛନ୍ତି ଖାଇକି? ଏଁ, ଏତେ ଡେରି ଯେ? ଆଜି ପା ଛୁଟି ନା କ'ଣ ତମର? ନା କହିଛନ୍ତି? ଆଁ, କାକି କହିଛନ୍ତି, ଖୁଡ଼ି ଟ୍ୟୁସନ୍ ହେବ ଆଜି କହିଛନ୍ତି ନା? ଓହୋ। ଏଇ ଆରିୟାନ୍, କୁଆଡ଼େ ଚାଲିଲ? ସେ ଆରିୟାନ୍ ଦୌଡ଼ିକି ଆସିଲା। ତାଙ୍କର କ'ଣ ଦୁଇଟା ପେନସିଲ୍, ସେ ନୂଆ ପେନସିଲ୍ ପାଇଛନ୍ତି, ଆଣିଛନ୍ତି ଦୋକାନରୁ। ଆଉ ସେ ନାଚୁଛି ଖୁସିରେ। ଏଇ ପାଠ ପଢ଼ତେ ବସ, ପାଠ ପଢ଼ତେ ବସ। ଆମର ପାଣି ଗରମ ହେଇକି ଆସିଗଲାଣି, ଏବେ କୁକୁଡ଼ା ଘରକୁ ଯିବ। ଏଠି ପାଣି ଢଳା ହେଉଛି, ଟିକେ ଉଷୁମ ପାଣି ଦିଆହେବ କୁକୁଡ଼ାକୁ। ଖାଲି ଗରମ ପାଣି ଆସିଗଲା କୁକୁଡ଼ାଙ୍କ ପାଇଁ। ଆଉ ସେମାନେ ବହୁତ ଶୋଷରେ ଥିଲେ, ସେମାନେ ବି ଲାଗିଯିବେ ପାଣି ପିଇବା ପାଇଁ। ପାଣି ପିଇ, ପାଣି ପିଇ, ପାଣି ପିଇ। ଫାଇନାଲି ପାଣି ପିଇବାକୁ ଲାଗିଗଲେ କୁକୁଡ଼ା ସବୁ। ସବୁ ଛୋଟ କୁକୁଡ଼ା ସବୁ ପାଣି ପିଇବାରେ ବ୍ୟସ୍ତ। ଏହାପରେ ଆମର ବଡ଼ କୁକୁଡ଼ାମାନଙ୍କୁ ପାଣି ଦିଆହେଉଛି। ଆଉ ସେମାନେ ବହୁତ ଶୋଷରେ ଅଛନ୍ତି, ରାତି ସାରା ପାଣି ପିଇନାହାନ୍ତି ଥଣ୍ଡାରେ। ଏବେ ସବୁ ଗରମ ପାଣି ପାଇକି ଟିକେ ପିଉଛନ୍ତି ଶହେ ଶହେରେ। ବଡ଼ କୁକୁଡ଼ା ସବୁ ପାଣି ପିଇବାରେ ବ୍ୟସ୍ତ, ପୁରା ଗରମ ପାଣି ପାଇକି ସବୁ ପିଉଛନ୍ତି। ସବୁ ପାଣି ପାଖରେ ସବୁ ଘେରି ଯାଇଛନ୍ତି, ସବୁ ପାଣି ପିଇବାରେ ବ୍ୟସ୍ତ। ଦାନା ଖାଉନାହାନ୍ତି, ପାଣି ପିଉଛନ୍ତି। ଶୋଷରେ ଥିଲେ, ବହୁତ ଶୋଷରେ ଥିଲେ। ଫାଇନାଲି ଆଉ ଗୋଟେ ପାଣି ପାତ୍ର ବସା ହେଲା। ଗୋଟେ ବଡ଼ ବଡ଼ ପାଣି ପାତ୍ର, ଏଠି ବି ପାଣି ପିଇବାରେ ବ୍ୟସ୍ତ କୁକୁଡ଼ାମାନେ। ଫାଇନାଲି କୁକୁଡ଼ା ଘର କାମ ସରିଗଲା। ଏବେ ଟ୍ୟୁସନ୍ ପିଲାଙ୍କୁ ପଢ଼େଇବେ ଆମର କଟି।
କୁକୁଡ଼ା ପାଳନ ସହିତ ଗୋଟେ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ଆପଣମାନେ ଦେଖୁଥିବେ। ଏଇଟା ଆମର ଦେଶୀ ଗଞ୍ଜା। ଏଇ 2 ଜଣ ପିଲା ଆସିଛନ୍ତି ଏବେ, ଆଉ 3 ଜଣ 4 ଜଣ ପିଲା ଅଛନ୍ତି, ସେମାନେ ଆସିନାହାନ୍ତି, ଡେରିରେ ଆସିବେ ବୋଧେ। ଆଜି ତ ମକର ସଂକ୍ରାନ୍ତି, ତେଣୁ ପିଲାମାନେ ଟିକେ ଡାଉଟ୍ରେ ଆସୁଛନ୍ତି, ଆସିବେ କି ଆସିବେନି। ଆମ ଆରିୟାନ୍ ଏବେ ବହୁତ ଖୁସି ଅନୁଭବ କରୁଛନ୍ତି। ସ୍କୁଲ ଛୁଟି ତାଙ୍କର ଆଜି ଅଛି। ସେ ଜିଭଟା କାଟି ଦେଇଛନ୍ତି। ବନ୍ଦ କର। ଭାରି ବଦମାସ ହେଲାନି ସେ, ଖାଲି କହୁଛି ଯିବ ମେଳାକୁ।
ଆଗେ ମନ୍ଦିରକୁ ଯିବା ଟିକେ।
ଏଇ ପିଲା ସବୁ ଆସିଲେଣି ଧୀରେ ଧୀରେ। ଆମର ଗୋଟିଏ ଏବେ ଟ୍ୟୁସନ୍ କରିବେ। ଆପଣଙ୍କୁ ମୁଁ ଏତିକି ଭିଡ଼ିଓ କରୁଛି ଏବେ। ନେକ୍ସଟ ଭିଡ଼ିଓରେ ଆପଣ ଦେଖା ହେବ। ମନ୍ଦିରକୁ ଯିବାକୁ ଯେତେବେଳେ ଯିବୁ ବାହାରିବୁ।